କରୋନା ଚିକିତ୍ସା ପାଇଁ ନାହିଁ କିଛି କଟକଣା। ବ୍ରହ୍ମପୁର ସିଟି ହସ୍ପିଟାଲରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏଠାରେ କରୋନା ଚିକିତ୍ସା ରୋଗୀଙ୍କୁ ଚିକିତ୍ସା କରାଯାଉଥିଲେ ମଧ୍ୟ ହସ୍ପିଟାଲକୁ ଅବରୋଧ କରାଯାଇ ନାହିଁ କିମ୍ବା ବାହାର ଲୋକଙ୍କ ଯାତାୟାତରେ ମଧ୍ୟ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ। କୋଭିଡ ଡ୍ୟୁଟି କରୁଥିବା ଡାକ୍ତରଙ୍କଠାରୁ ଆରମ୍ଭ କରି ପାରାମେଡିକାଲ ଷ୍ଟାଫକୁ ସଙ୍ଗରୋଧରେ ରଖାଯାଉ ନାହିଁ। ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ପର୍ଯ୍ୟାପ୍ତ ଉପକରଣ ଯୋଗାଇ ଦିଆଯାଉ ନାହିଁ ବୋଲି ଅଭିଯୋଗ ହୋଇଛି ଏବଂ ଏନେଇ ଦାବି ମଧ୍ୟ କରାଯାଇଛି। ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଉମାଶଙ୍କର ମିଶ୍ରଙ୍କ ପାଖରେ ଦାବି କରାଯାଇଛି।
ଯଦ୍ୱାରା କି ଆମକୁ ଆମେ ଯେଉଁ କେସେସ୍ ମାନଙ୍କ ସହିତ କନଷ୍ଟାଣ୍ଟଲି ଟଚ୍ରେ ଅଛୁ, ଆମକୁ କ୍ୱାରେଣ୍ଟାଇନ୍ ଦିଆଯାଉ, ନୂଆ ବିଲ୍ଡିଂ କରାଯାଉ, ପ୍ରପର ସାନିଟାଇଜେସନ୍ କରାଯାଉ, ସିକ୍ୟୁରିଟି ବ୍ୟାରିକେଡ୍ କରାଯାଉ ଏଣ୍ଡ ଯେତେ ଜଲ୍ଦି ପସିବଲ୍ ଆମେ ରିପୋର୍ଟ ପାଇଲେ ସେମାନଙ୍କ ଫର୍ଦର ଟ୍ରିଟମେଣ୍ଟ ପାଇଁ ଏଇଦର MKCG ନହେଲେ ପଜିଟିଭ୍ ଆସିଲେ ଆମେ କୋଭିଡ ହସ୍ପିଟାଲ ପଠାଇ ପାରିବୁ। ବଟ୍ ଏଠି କ'ଣ ହେଉଛି, ଏ ରିପୋର୍ଟ ଆସିବା ଚକ୍କରରେ କ'ଣ ହେଉଛି ନା ବହୁତ ଡିଲେ ହେଉଛି, ସେମାନଙ୍କ ଟ୍ରିଟମେଣ୍ଟ ମଧ୍ୟ ଏକ୍ଜାକ୍ଟ ମିଳିପାରୁନି।